ଚାଲିଛି ରାସ୍ତା କାମ। କାମରେ ଚାଲିଥିବା ଅନିୟମିତତାକୁ ନେଇ ତେଜୁଛି ଜନ ଅସନ୍ତୋଷ। ନିମ୍ନମାନର ରାସ୍ତା କାମ କରାଯାଉଥିବା ନେଇ ସ୍ଥାନୀୟ ଜନସାଧାରଣ ଅଭିଯୋଗ କଲେ ସୁଦ୍ଧା ଶୁଣିବାକୁ କେହି ପ୍ରସ୍ତୁତ ନାହାନ୍ତି। ସୂଚନା ମୁତାବକ, ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଦେବଙ୍ଗ ପତ୍ରପାଳି ନିକଟରେ ନୂତନ ରାସ୍ତା ନିର୍ମାଣ ସହ ସାଇଡ୍ ଗାର୍ଡୱାଲ କାମ ମଧ୍ୟ ଚାଲିଛି। 11.500 ମିଟର ପର୍ଯ୍ୟନ୍ତ ନୂତନ ପିଚୁ ରାସ୍ତା ନିର୍ମାଣ କରାଯିବା ଏକ୍ସମିଟ୍ରେ ଉଲ୍ଲେଖ ରହିଥିବା ଜେଇ କହୁଥିବା ବେଳେ କୌଣସି ସ୍ଥାନରେ କାମର ସୂଚନା ଫଳକ ଲଗାଯାଇଥିବା ଦେଖିବାକୁ ମିଳୁନାହିଁ। ବିଗତ ଏକ ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ରାସ୍ତା କାମ କରାଯାଉଛି, ହେଲେ ଏଯାଏଁ ରାସ୍ତା କାମ ଶେଷ ହୋଇପାରୁନଥିବା ଲୋକ ଅଭିଯୋଗ କରିଛନ୍ତି। ଠିକାଦାର ସୁରେଶ ଅଗ୍ରୱାଲ ଏବଂ ବରୁଣ କୁମାର ଅଗ୍ରୱାଲ ଉକ୍ତ ରାସ୍ତା କାମରେ ଟେଣ୍ଡର ପାଇଥିବା ବେଳେ କୋଟି କୋଟି ଟଙ୍କାର ପ୍ରୋଜେକ୍ଟ ଏହି ଅଞ୍ଚଳରେ ଜଣେ ପେଟି କଣ୍ଟ୍ରାକ୍ଟର ଜିତ ବେହେରା ହାତକୁ ଟେକି ଦିଆଯାଇଛି କାହା ସ୍ୱାର୍ଥରେ?
ନାଇଁ, କାମ ତ ଭଲ୍ ନି ହେବାର୍। ଆମେ ଯାହା ଦେଖୁଛୁ, ଏନ୍ତା କାମ ନି ହେବାର୍ କଥା। ବହୁତ ଅସୁବିଧା ଅଛେ ରାସ୍ତା।
ହୁଁ।
ନି ହେବାର୍, କେନ ମୋଟା ପଡ଼ିଛେ, କେନ ବିଲକୁଲ ପତଲା ପଡ଼ିଛେ। ଗାଡ଼ି ମଟର ତି ଗଲେ ଅପ୍ ଡାଉନ୍ ଅପ୍ ଡାଉନ୍ ହଉଛେ, ଫିଚୁ ବି ବାହାରି ପଡ଼ିଛେ। କାମ ତ ଭଲ୍ ନାଇଁ ହେବାର୍।
ହୁଁ। କେନ୍ତା
କେ ଜାନେ, ଏଇଟା ସେ SDO ଜାନବେ ଆର୍ ଠିକାଦାର ଆଜ୍ଞା ଜାନବେ। ଆଜିକାଲି ତ ଲାଞ୍ଚୁଆ ଯୁଗ, ସବୁ ପଇସା ପାଇଲେ ଖାଉଛନ୍ ଆର୍ ଡୁପ୍ଲିକେଟ୍ କାମ କରୁଛନ୍।
ହଉଛେ?
ମାନଙ୍କର ସବୁ ତ ଏଇ କାଣ୍ଡ ହଉଛେ। ସରକାର ଟଙ୍କା ବୋଲୁଛନ୍, କିନ୍ତୁ ଆମ ପବ୍ଲିକର ଟଙ୍କା, ପବ୍ଲିକ ଆମେ ଏଇ ରାସ୍ତାରେ ବ୍ୟବହାର କର୍ମୁ। ବର୍ଷକେ ଥରେ କଲେକ୍ଟର ଆଇବା କି BDO ଆଇବା, କିନ୍ତୁ ରାତ ବିକାଲ ଦୁଃଖ ସୁଖ ସବୁବେଳେ ତ ଆମେ ଏଇ ରାସ୍ତାରେ ଯା ଆସ କରୁଛୁଁ। କିନ୍ତୁ ଏତେ ଏତେ କୋଟି କୋଟି ଟଙ୍କା ଖର୍ଚ୍ଚ ହଉଛେ ଆର୍ ରାସ୍ତା କାମ ଡୁପ୍ଲିକେଟ୍ ହଉଛେ। ଏଇଟା ଅନ୍ୟାୟ ହେ।
ହୁଁ।
ବି ଗଲାନ କେତେ କେତେ ଜାଗାରେ ଆରୁ ବହୁତ ରାସ୍ତା ଡୁପ୍ଲିକେଟ୍ କାମ ହେଇଛେ, ଭଲ୍ କାମ ନାଇଁ ହେଇ।
ଆମର୍ ପଇସାକେ ସରକାର ଠିକାଦାର ଖାଇ ଦଉଛି।
ହୁଁ।
ସରକାର ତ ପଇସା ଦଉଛି।
ହୁଁ।
ଏଟା ଭଲ୍ କାମ ନାଇଁ ହେବା।
ବଙ୍ଗୋମୁଣ୍ଡାରୁ ମୁରିବାହାଲ ମଧ୍ୟରେ ଚାଲିଥିବା ଉକ୍ତ ପୂର୍ତ୍ତ ବିଭାଗ ରାସ୍ତା କାମକୁ ନେଇ ବର୍ତ୍ତମାନ ତେଜୁଛି ଅସନ୍ତୋଷ। ଉକ୍ତ ରାସ୍ତା କାମକୁ ନେଇ ଅଭିଯୋଗ ଆଣିଛନ୍ତି ସାଧାରଣ ଜନତା। କାର୍ଯ୍ୟରେ ବ୍ୟାପକ ଅନିୟମିତତା ହେଉଥିବା ଏବଂ ସବୁ ଜାଣିଶୁଣି ବିଭାଗୀୟ ଜେଇ ଏବଂ ଏସଡିଓଙ୍କୁ ସିଧାସଳଖ ଦାବି କରିଛନ୍ତି। ସରକାର ପରିବର୍ତ୍ତନ ହେବା ପରେ ରାସ୍ତା କାମମାନଙ୍କ ସ୍ୱଚ୍ଛତା ଆସିବ ବୋଲି ଲୋକେ ଆଶା ବିଶ୍ୱାସ କରିଥିଲେ। ହେଲେ ବର୍ତ୍ତମାନ ଏଭଳି କାମ ଦେଖି ଲୋକଙ୍କର ଆଶା ବିଶ୍ୱାସ ମଉଳି ଯାଉଛି। ପୂର୍ତ୍ତ ବିଭାଗ କାମମାନଙ୍କରେ ସେଇ ପୁରୁଣା ଅଧ୍ୟାୟକୁ ଦୋହରା ଯାଉଥିବା ପରିଲକ୍ଷିତ ହେଉଛି। କାମ ସାଇଟକୁ ନା ଆସୁଛନ୍ତି କଣ୍ଟ୍ରାକ୍ଟର ବରୁଣ କୁମାର ଅଗ୍ରୱାଲ, ନା ଆସୁଛନ୍ତି ବିଭାଗୀୟ ଯନ୍ତ୍ରୀ ରବୀନ୍ଦ୍ରନାଥ ନାୟକ, ନା ଆସୁଛନ୍ତି ଏସଡିଓ ଡିଲେଶ୍ୱର ମାଝୀ। କାହାରି କଥାରେ ତାଳମେଳ ବସୁନାହିଁ। ମୁନ୍ସି 6ଟି ମେଟାଲ, 5ଟି ବାଲି, ଗୋଟିଏ ବସ୍ତା ସିମେଣ୍ଟରେ କାମ ଚାଲିଛି ବୋଲି କହୁଥିବା ବେଳେ ଅନ୍ୟ ପକ୍ଷରେ ଅପରେଟର କହୁଛନ୍ତି 7ଟି ବାଲି, 6ଟା ମେଟାଲରେ କାମ କରୁଛୁ। ଏଥିରୁ ଆପଣ ଠିକ୍ ବୁଝିପାରୁଥିବେ କିଭଳି ଚାଲିଛି କାମ।
ଏ ବରୁଣ ଅଗ୍ରୱାଲ।
କେନ
ଭବାନୀପାଟଣା।
କାଁ ଅଗ୍ରୱାଲ ବୋଲେ?
ବରୁଣ।
ବରୁଣ ଅଗ୍ରୱାଲ।
ହୁଁ।
କାମ ଆପଣ ଦେଖୁଛନ୍?
ହଏ।
କଂକ୍ରିଟ ହଉଛେ?
ଏ କଂକ୍ରିଟ କାମ ହଉଛେ, କଂକ୍ରିଟ ହଉଛେ।
କାଣା କେନ୍ତା କାଣା ଏଇଟା କରୁନ?
ଏଇଟା ରିଟେନିଂ ଚାଲିଛେ।
କେତେ ସିମେଣ୍ଟ କେତେଟା ଦଉଛ?
ସିମେଣ୍ଟ ପାଞ୍ଚ ଛଅଟା, ଛଅଟା ଗାଠି ଦିଆହଉଛେ ଆର୍ ପାଞ୍ଚଟା ବାଲି ଦିଆହଉଛେ।
ଛଅଟା ଗେଟି, ପାଞ୍ଚଟା ବାଲି?
ହଁ।
ଗୋଟେ ସିମେଣ୍ଟ?
ହଁ, ଗୋଟେ ସିମେଣ୍ଟ।
ଜେଇ ସାଇଟ୍ ଭିଜିଟ୍ ନ କରିବାର କାରଣ ସ୍ଥାନୀୟ ଲୋକଙ୍କୁ ପଚାରି ବୁଝିବାରୁ ଜଣାପଡ଼ିଛି ଯେ ଏବେ ଏବେ ମାର୍ଚ୍ଚ ଆକାଉଣ୍ଟ ସରିଛି, ସେଥିପାଇଁ ଫାଇଲ କାଗଜପତ୍ର ଲେଖାଲେଖିରେ ବାବୁମାନେ ଭାରି ବ୍ୟସ୍ତ ରହିଥିବେ, ସେଥିପାଇଁ କାମ ସାଇଟ୍କୁ ଆସିପାରୁନଥିବେ ବୋଲି ସ୍ଥାନୀୟ ଲୋକେ ପ୍ରକାଶ କରିଛନ୍ତି। ପେଟି କଣ୍ଟ୍ରାକ୍ଟର ଜିତ ବେହେରା ଏହାର ଭରପୁର ସୁଯୋଗ ନେଇ ମନ ଇଚ୍ଛା କାମ କରୁଛନ୍ତି। ଏଭଳି କାମ ଚାଲିଥିବା ନେଇ ଗଣମାଧ୍ୟମ ପ୍ରତିନିଧିମାନେ ପେଟି କଣ୍ଟ୍ରାକ୍ଟରକୁ ପ୍ରଶ୍ନ କଲେ ମୁହଁ ଟାଣ କରି କଥାବାର୍ତ୍ତା କରୁଛନ୍ତି। କଂକ୍ରିଟ କାମ ତଥା ଗାର୍ଡୱାଲ କାମମାନଙ୍କରେ ଭାଗ ମାପ ନୀତି ନିୟମକୁ ଉଲ୍ଲଂଘନ କର କଂକ୍ରିଟ କାମ ତଥା ଗାର୍ଡୱାଲ କାମମାନଙ୍କରେ ଭାଗ ମାପ ନୀତି ନିୟମକୁ ଉଲ୍ଲଂଘନ କରି କଂକ୍ରିଟ କାମ ତଥା ଗାର୍ଡୱାଲ କାମମାନଙ୍କରେ ଭାଗ ମାପ ନୀତି ନିୟମକୁ ଉଲ୍ଲଂଘନ କରାଯାଉଥିବାର ଅଭିଯୋଗ ହେଉଛି। ଏଣୁ ଏହାର ଉଚ୍ଚସ୍ତରୀୟ ତଦନ୍ତ କରାଯିବା ପାଇଁ ଅଞ୍ଚଳରେ ଦାବି ଜୋର ଧରିଛି। ଏଣୁ ଏହାର ଉଚ୍ଚସ୍ତରୀୟ ତଦନ୍ତ କରାଯିବା ପାଇଁ ଅଞ୍ଚଳରେ ଦାବି ଜୋର ଧରିଛି।
ବାଲ୍ ଦେଉଛନ୍ 7ଟା।
ସାତଟା ବାଲି। ମେଟାଲ କେତେଟା ଦଉଛ?
ମେଟାଲ ଦେଉଛନ୍ ସେଟା ପାଇଁ 6ଟା।
ମେଟାଲ ଛଅଟା?
ଜି।
ବାଲି ସାତଟା, ମେଟାଲ ଛଅଟା।
ଜି।
ସିମେଣ୍ଟ କେତେଟା?
ଗୋଟେ ବସ୍ତା।
ଏଟା କାଁ କାମ ଚାଲୁଛି?
ଏଇଟା କାଣା ବସ, ଏଇଟା ଗାର୍ଡ଼ୱାଲ।
ତେବେ ଦେଖନ୍ତୁ, ଏଠି କଣ୍ଟ୍ରାକ୍ଟର ଯିଏ ରହିଛନ୍ତି, ଭବାନୀପାଟଣାର କଣ୍ଟ୍ରାକ୍ଟର ବରୁଣ କୁମାର ଅଗ୍ରୱାଲ, ଏଠି PWD ବିଭାଗରୁ କାର୍ଯ୍ୟ ଚାଲୁ ରହିଛି। ବାବୁ ଆମକୁ ଫୋନ୍ କରି ଧମକ ଦେଉଛନ୍ତି। ଆପଣଙ୍କର କ'ଣ କହିବାର ଅଛି କହନ୍ତୁ, ଏତେ ସବୁ ତଦନ୍ତ କରନ୍ତୁ ନାହିଁ ବୋଲି ସେ କହୁଛନ୍ତି। ତେବେ ସିଧାସଳଖ ଭାବେ ସେ ଆପଣଙ୍କର ପ୍ରତିକ୍ରିୟା ଦେଖାଉଥିଲୁ ଯେ ଏଠି ମିକ୍ସଚର ମେସିନ୍ ଚଲାଉଛନ୍ତି, ଯିଏ ଏଠି ଭାଗ ମାପ ପକାଇ ତାର ଯେଉଁ କଣ୍ଟ୍ରାକ୍ଟର ରହିଛନ୍ତି ଏଠି କଂକ୍ରିଟ କାମ କରୁଛନ୍ତି। ମୋର ସହଯୋଗୀ ଆପଣମାନଙ୍କୁ ସେ ଚିତ୍ର ଦେଖାଉଛନ୍ତି। ବର୍ତ୍ତମାନ ଦେଖିପାରୁଥିବେ ଏଠି ଯେଉଁ ରହିଛନ୍ତି ବରୁଣ କୁମାର ଅଗ୍ରୱାଲ ଯେଉଁ କଣ୍ଟ୍ରାକ୍ଟର, ଏଠି କେଉଁଭଳି ଭାବରେ କାର୍ଯ୍ୟ ଚାଲୁ ରଖିଛନ୍ତି। ସମ୍ପୂର୍ଣ୍ଣ ଭାବରେ ଡୁପ୍ଲିକେଟ୍ କାମ କରାଯାଉଛି, ଯାହାକି ସରକାରୀ ଗାଇଡ଼ଲାଇନକୁ ଉଲ୍ଲଂଘନ କରି ଏଭଳି କାର୍ଯ୍ୟ କରାଯାଉଛି। ଯେତେବେଳେ କି ସରକାରୀ ଗାଇଡ଼ଲାଇନ ଜାରି କରିଛନ୍ତି, ତାକୁ ସମ୍ପୂର୍ଣ୍ଣ ଭାବରେ ଖୋଲାଖୋଲି ଉଲ୍ଲଂଘନ କରି ଏଠି ବରୁଣ କୁମାର ଅଗ୍ରୱାଲ ଯିଏ ରହିଛନ୍ତି ଭବାନୀପାଟଣାର ଠିକାଦାର, ପୂର୍ତ୍ତ ବିଭାଗର କାର୍ଯ୍ୟ ଚାଲୁ ରଖିଛନ୍ତି। ମୋର ସହଯୋଗୀ ଆପଣମାନଙ୍କୁ ଦେଖାଉଛନ୍ତି। ଏପଟେ ଫୋନ୍ କରି ଧମକ ଦେବାକୁ ମଧ୍ୟ ପଛାଉନାହାନ୍ତି ବରୁଣ ବାବୁ। ତେବେ ଆମେ ବରୁଣ କୁମାର ଅଗ୍ରୱାଲ ଯିଏ ରହିଛନ୍ତି ଆଉ ତାଙ୍କୁ କହି ରଖିବାକୁ ଚାହୁଁଛୁ, ଯେତେବେଳେ ଆପଣ ସରକାରୀ କାର୍ଯ୍ୟ କରୁଛନ୍ତି ଏବଂ ସରକାରୀ ନୀତି ନିୟମକୁ ଉଲ୍ଲଂଘନ କରି ଏଭଳି କାର୍ଯ୍ୟ କରୁଛନ୍ତି, ତେବେ ଜଣେ ସଚେତନ ଗଣମାଧ୍ୟମ ହିସାବରେ ଆପଣଙ୍କୁ ପ୍ରଶ୍ନ କରିବାର ଆମର ଅଧିକାର ଅଛି। ତେବେ ଏସବୁ ଜାଲିଆତି ଏବଂ ଏଭଳି କାମରେ ଜାଲିଆତି କରି ଆପଣ ଯେଉଁ କୋଟି କୋଟି ଟଙ୍କା ଆତ୍ମସାତ କରୁଛନ୍ତି, ଜନସାଧାରଣଙ୍କ ଟଙ୍କାକୁ ହଡ଼ପ କରୁଛନ୍ତି, ସରକାରୀ ଟଙ୍କା ହଡ଼ପ କରୁଛନ୍ତି, ଆପଣଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାର ରାଜ୍ୟ ସରକାରକୁ ନିହାତି ଭାବରେ ଆବଶ୍ୟକ ରହିଛି। ବଲାଙ୍ଗୀରରୁ ପବିତ୍ର ମୋହନ ସାହୁଙ୍କ ସହ ରଞ୍ଜନ କୁମାର ମହାନ୍ତି, ଫୋକସ ପ୍ଲସ।
ବଙ୍ଗୋମୁଣ୍ଡାରୁ ରଞ୍ଜନ କୁମାର ମହାନ୍ତିଙ୍କ ରିପୋର୍ଟ, ଫୋକସ ପ୍ଲସ।